ସରକାରୀ ଅନାବାଦୀ ଜମିରେ ବେଆଇନ ଭାବେ ଚିଙ୍ଗୁଡ଼ି ଘେରି କରିବାକୁ ନେଇ ତାତିଲେ ଲୋକେ। ବାଲେଶ୍ୱର ସଦର ବ୍ଲକ ପରିଖି ପଞ୍ଚାୟତର ମାଣିକପୁରା ଗାଁରେ ବିନା ଅନୁମତିରେ ପଞ୍ଚାୟତର କିଛି ଲୋକ ଚିଙ୍ଗୁଡ଼ି ଘେରି ପାଇଁ ଜେସିବି ଲଗାଇ ପୋଖରୀ ଖୋଳୁଥିବା ବେଳେ ଗାଁ ଲୋକେ ବିରୋଧ କରିଛନ୍ତି। ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ। ସାଧାରଣ ଲୋକଙ୍କ ଅଭିଯୋଗ, ଚିଙ୍ଗୁଡ଼ି ଘେରିକୁ ବିରୋଧ କଲେ ମୁଷ୍ଟିମୟ ଓ ମାଫିଆଙ୍କ ଆକ୍ରୋଶର ଶିକାର ହେବାକୁ ପଡୁଛି। ହେଲେ ଚିଙ୍ଗୁଡ଼ି ମାଫିଆ ବଳପୂର୍ବକ ପୋଖରୀ ଖୋଳି ଲାଭବାନ ହେବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ପ୍ରତିପତ୍ତିଶାଳୀ ଲୋକ ଏବଂ ଏମାନେ ହେଉଛନ୍ତି ଆଦିବାସୀ ହରିଜନ ଲୋକ। ଏମାନେ ସେମାନଙ୍କୁ ବାରମ୍ବାର ବିରୋଧ କଲେ ମଧ୍ୟ କୌଣସି ଇଏ ହେଉନି, ସେମାନେ ଚିଙ୍ଗୁଡ଼ି ଘେରି କରୁଛନ୍ତି। ଯଦି ଏ କଥାକୁ କଲେକ୍ଟର 15 ଦିନ ଭିତରେ ନ ଇଏ କରନ୍ତି, ଆଗାମୀ ଦିନରେ ନିଶ୍ଚିତ ରୂପରେ ଜିଲ୍ଲାପାଳ ଅଫିସ ଘେରାଉ ହେବ ଏବଂ ଦରକାର ପଡ଼ିଲେ ରାଜରାସ୍ତା ମଧ୍ୟ ବନ୍ଦ ହେବ।
ଗାଁରେ ଚିଙ୍ଗୁଡ଼ି ମାଫିଆଙ୍କ ଦୁରାତ୍ମ୍ୟ ଅତିଷ୍ଠ କରିଛି ନିରୀହ ଲୋକଙ୍କୁ। କିଛି ଲୋକ ଅଭିଯୋଗ କରିଛନ୍ତି, ପ୍ରଶାସନର ସଲାସୁତୁରାରେ ଏଭଳି କାମ ଚାଲିଛି। ଏପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଏ ସମ୍ପର୍କରେ ତହସିଲଦାର ଓ ମତ୍ସ୍ୟ ଅଧିକାରୀଙ୍କୁ ଚିଠି କରାଯିବା ପରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ହେବ।
ପୁରା ଗାଁର ସେ ଯେଉଁ ଆସିକି କମ୍ପ୍ଲେନ୍ କରିଛନ୍ତି, ଚିଙ୍ଗୁଡ଼ି ଘେରି ଗୁଡ଼ା ଗଭର୍ଣ୍ଣମେଣ୍ଟ ଜାଗାରେ ହେଇଛି ଏବଂ ସେଥିପାଇଁ ତାଙ୍କର ଅସୁବିଧା ହେଉଛି, ଯେଉଁମାନେ ସାଧାରଣ ବସ୍ତି ବାସିନ୍ଦା ଯେଉଁ ଅଛନ୍ତି। ଆମେ ତହସିଲଦାରଙ୍କୁ ଏବଂ ଫିସରୀ ଅଫିସରଙ୍କୁ ମଧ୍ୟ ଆମେ ଚିଠି କରିକି ଜଣାଇବୁ, ଆଜି ଜଣାଇଦେବି, ଯାହାଫଳରେ ସେମାନେ ଏନକ୍ୱାରି କରିକି ତର୍ଜମା କରିକି ଦେଖିବେ। ଯଦି ସେ ଇଲିଗାଲି ଭାବରେ କରୁଥିବେ ନିଶ୍ଚିତ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ।
କେବଳ ମାଣିକପୁରା ଗାଁ ନୁହେଁ, ବାଲେଶ୍ୱର ଜିଲ୍ଲାର ସମୁଦ୍ର କୂଳରେ ଥିବା ହଜାର ହଜାର ହେକ୍ଟର ଗୋଚର ଏବଂ ଅନାବାଦୀ ଜମିରେ ବେଆଇନ ଭାବରେ ଗଢ଼ି ଉଠିଛି ଚିଙ୍ଗୁଡ଼ି ଘେରି। ଗୋଟିଏ ପଟେ ଚିଙ୍ଗୁଡ଼ି ବ୍ୟବସାୟୀ ମାଲାମାଲ ହେଉଥିବା ବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।